ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ୟୁଟିଫୁଲ୍ ଜାଗାକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଆପଣ ଗେସ୍ କରିକି ପୂର୍ବରୁ କମେଣ୍ଟ କରିକି ଜଣେଇ ଦିଅନ୍ତୁ କେଉଁ ଜାଗା ହେଇଥିବ। ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛି। ତ ଆମେ ଏବେ ବାହାରିଲୁ ଘରୁ, ଆସିକି ଟାଙ୍କିରେ ତେଲ ପକାଇ ଦିଆହେଲା। ଏବେ ଏଇଟା ଆମ ଆଠମଲ୍ଲିକ ଗାନ୍ଧୀ ଛକ କ୍ରସ୍ କଲୁ। ଟର୍ନ କଲା ପରେ ତିନିକଣିଆ ଛକ, ତାପରେ ଆମେ ସିଧା ଗଲୁ ଆମ ସାନ ମାର୍କେଟ, ଆମ ରଥ ସାହି, ଆମ ଷ୍ଟେଟ୍ ବ୍ୟାଙ୍କ। ତାପରେ ଆସିକି ପହଞ୍ଚିଗଲୁ ଆମର ନୂତନ ଭାବେ ତିଆରି ହେଇଥିବା ନୂତନ ବ୍ରିଜ୍ ବା ରାସ୍ତାରେ। ଏବେ ବ୍ରିଜ୍ରେ ପହଞ୍ଚିଯିବୁ। ବ୍ରିଜ୍ ତଳର ନଜାରା ଦେଖନ୍ତୁ। ଗୁଡ଼ାଏ ଏବେ ବହୁତ ଗୁଡ଼ିଏ ବ୍ରହ୍ମପୁରିଆ ମାନେ ଆସି।
ତ ଗାଇଜ୍, ଅଲରେଡ଼ି ଆମେ ଡ୍ୟାମ୍ ଭିତରକୁ ପଶି ଯାଇଛୁ। ତ ରାସ୍ତାଘାଟ ପାଇଲୁନି। ଆକ୍ଚୁଆଲି ଏଇଟା ପୁରା ଫୁଲ୍ ରୁହେ ପାଣି ଯେ ଏଇଟା ଯେହେତୁ ଖରା ଦିନ, ଚାଷ ଜମିକୁ ମାଡ଼ି ଯାଇଛି। ଜାଗାଟା ଦେଖ, ବ୍ୟୁଟିଫୁଲ୍ ଲୋକେସନ୍। ବଡ଼ ବଡ଼ ପକ୍ଷୀ ଗୁଡ଼ାକ ଅଛନ୍ତି, ଚିଲିକା ପକ୍ଷୀ। କ୍ରିକେଟ ଫିଲ୍ଡ ପାଇଁ ଭଲ ଅଛି ରେ। ଦେଖିପାରୁଥିବେ ପକ୍ଷୀ ଗୁଡ଼ା ବଇଛନ୍ତି ସବୁ। କ'ଣ ସବୁ ତିଆରି ହେଇଛି।
ଯଦି ମେନ୍ ଲୋକ ଆଡ଼େ କାହିଁକି?
ପୁରା ମରୁଭୂମି, ବଢ଼ିଆ ଲାଗୁଛି। ଏମିତି ଜାଗାରେ ଟିକେ ବସିବୁ, ମସ୍ତ ଲାଗିବ। Wow, amazing.
କାହିଁ ଚଢ଼ିଲୁ?
ଆମେ ଚାଲିକି ଗଲେ ପଳେଇଲେ। ଏ ନା ନା, ଇଏ ହେଇଗଲେ ପଳେଇଲେ, ଆଉ ଡିଷ୍ଟର୍ବ କରୁନା। ଦେଖିପାରୁଥିବେ, ଏଇଟା ଗୋଟେ ମାନେ ବିରଳ ପକ୍ଷୀ ଗୁଡ଼ାକ ବୋଧେ। ୱା, ପଳେଇଲେ। ନା ନା, ଆସିବେ ନା। ଏପଟକୁ ପଳେଇଲେ ସବୁ। ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆକ୍ଚୁଆଲି ଘରେ ବସି ବସି ପୁରା ବୋରିଂ ଲାଗିଥିଲା, ଯୋଉଟାକି ମୋ ସାଙ୍ଗ ଧରଣୀ ମୋତେ ଫୋନ୍ କଲା, ଚାଲ କୁଆଡ଼େ ଗୋଟେ ବୁଲିଯିବା। ଆମ ପାଖରୁ ଅଳ୍ପ ବାଟରେ ଗୋଟେ ଥିଲା ଡ୍ୟାମ୍, କେବେ ଆସିନି ମୋ ଛୁଆ ଦିନ। କିନ୍ତୁ ଦେଖିପାରୁଥିବେ ଲୋକେସନ୍ ଆମେଜିଂ। ତ ଆକ୍ଚୁଆଲି ଜାଗାଟା ବଢ଼ିଆ ଲାଗୁଛି ଦେଖ, ଚାରିପଟେ ପୁରା ଜଙ୍ଗଲ ପାହାଡ଼, ଆମେ ମଝିରେ ବସିଛୁ। ଆଉ ଲୋକେସନ୍, ଆପଣମାନେ ଆସିବେ, ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି। ଅବିକା ଆକ୍ଚୁଆଲି ବ୍ୟୁଟିଫୁଲ ନଜାରା। ଆମେ ତ ପ୍ରକୃତିର ବନ୍ଧୁ, ଆଉ ଭଲ ଲାଗେ ଆମକୁ ଜଙ୍ଗଲ, ପାହାଡ଼, ଡ୍ୟାମ୍ ସବୁ ଭଲ ଲାଗେ। ଆଉ ବିରଳ ପକ୍ଷୀ ଗୁଡ଼ା ବଡ଼ ବଡ଼ ବଗ ଟାଇପର, ଯୋଉଟାକି ନନ୍ଦନକାନନରେ ଆମର ଜାଲିରେ ରଖା ହେଇଛି। ଏଇଠି ଉଡ଼ିଗଲେ ଆମକୁ ଦେଖିକି ସବୁ ଦେଖିପାରୁଥିବେ। ଯଦି କେତେବେଳେ ସମୟ ମିଳିବ, ବୁଲି ପଳେଇ ଆସିବେ। ବହୁତ ଯଦି ଆଖପାଖ ଲୋକ, ଆମର ଦୂର ଲୋକ ତ ଆସିବେନି, ବିଶେଷ କିଛି ଦେଖିବା ପାଇଁ ନାହିଁ।
କିନ୍ତୁ ପୁରୁଣା ଡ୍ୟାମ୍ଟା ଆମ ପାଖରେ ହେଲେ ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଗରୁ ବହୁତ ଡିଷ୍ଟାନ୍ସ ଥିଲା, 60-70 କିଲୋମିଟର। ବ୍ରିଜ୍ ହେଲା ପରେ ଟିକେ ପାଖ ହେଇଯାଇଛି। ଏଇଟା ବନ୍ଧ, କିନ୍ତୁ ଏପଟକୁ ଆମେ ଯାଇପାରିଲୁନି, ରାସ୍ତା ଜାଣିପାରିଲୁନି। ଏପଟେ ବନ୍ଧଟା ଅଛି ଯୋଉ ବନ୍ଧା ହେଇଛି, ଏପଟକୁ ଆମେ ଯାଇପାରିଲୁନି, ରାସ୍ତା ପାଇଲୁନି। ଏପଟେ ପାହାଡ଼ଟା ଅଛି, ଏପଟେ ପାହାଡ଼। ତ ଦେଖିପାରୁଥିବେ ବିରଳ ବିରଳ ଜିନିଷ। ଗେଣ୍ଡା ଗେଣ୍ଡା ଦଳିଆ ମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ କଣ ତ ଦେଖିପାରୁଥିବେ, ଚାରିପଟେ ପୁରା ବ୍ୟୁଟିଫୁଲ ସିନ୍, ପୁରା ଖୋଲା ମେଲା ପବନ, ଚାରିପଟେ ପାହାଡ଼, ଆମାଜିଂ। ସେପଟେ ବିରଳ ପକ୍ଷୀ ଗୁଡ଼ା ପଳେଇଲେ। ଆଉ ସେଲ୍ଫି କ୍ୟାମେରାଟା ଜୁମ୍ କରିହେବନି। ବାଇକ୍ଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖ, ୱାଓ। ତ ଆଗରେ ଗୋଟେ କ'ଣ ବିଟ୍ ହାଉସ୍ଟେ ଅଛି ଆକ୍ଚୁଆଲି, ସେଠିକି ଯିବୁ। ଆଉ ଗାଇଜ୍, ପୁରା ଭୟଙ୍କର ଜାଗା, ମାନେ ମସ୍ତ ଲାଗୁଛି। 4ଟା 5ଟା ହେଇଛି ନା ଟାଇମ୍, ବହୁତ ସୁନ୍ଦର। ପକ୍ଷୀ ଗୁଡ଼ା ପଳେଇଲେ ହାଡ଼େ, ନହେଲେ ଆଉ ଟିକେ ବଢ଼ିଆ ଦେଖା ହେଇଥାନ୍ତା। ନଜାରା ପୁରା ବ୍ୟୁଟିଫୁଲ୍, ଫାଙ୍କା ଫାଙ୍କା ଡ୍ୟାମ୍ ଗୁଡ଼ା ଏମିତି ଦେଖାଯାଏ ମାଇନର, କିନ୍ତୁ ଭଲ ଲାଗୁଛି। ଆଉ ଚାରିପଟେ ପାହାଡ଼, ପବନ, ପୁରା ଏସି ଫେଲ୍ ହେଇଯିବ। ଧରଣୀ ଆମର ଫଟୋ ଉଠାଇବା ପାଇଁ ହେଠିକି ପଳେଇଛି, ଦେଖିପାରୁଥିବେ। ଏ ପୁରା ଭୟଙ୍କର ନଜାରା। ତ ତାର ଭିଡ଼ିଓ କରାହବ। ହେପଟୁ ଯାଇ ବୁଲେଇ ବୁଲେଇ ହାଲିଆ କଲାଣି ମୋତେ। କୌଣସି ପ୍ରକାର କଟକଣା ନାହିଁ, ଛୋଟ ଇଏଟା ଆଉ। ମସ୍ତ ଦେଖାଯାଉଛି। ଆଉ ମାଛ ନା ପକ୍ଷୀ ଇଏ ଗୋଟେ କଣ ରାଉଣ୍ଡ ରାଉଣ୍ଡ ହେଇଛି। ଆଗରୁ ଗଛରାକ ଥିଲା ବୋଧେ ନା? ତ ଗାଇଜ୍, ଫଟୋ ଫଟୋ ଉଠେଇକି ପୁରା ଛିନଛତ୍ର। ତ ଏବେ ଆମେ ଏବେ ଯାଉଛୁ। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା ଆଉ ମାନେ ପୁରା ନିଝୁମ ରାତି ସହରରେ ହୃଦୟର ଶୂନ୍ୟ ପଥେ, ପୁରା ଶୂନ୍ୟ ପଥ, ପୁରା ନିଝୁମ ରାତି ଏଇଟା, କିନ୍ତୁ ନିଝୁମ ଦିନଟା ପୁରା ଭୟଙ୍କର ନଜାରା ଦେଖିପାରୁଥିବେ। ଏପଟେ ଯୋଉ ବିରଳ ଚଢ଼େଇ ଗୁଡ଼ାକ ଆମେ ଦେଖିଲୁ, ଆମକୁ ଦେଖିକି ସେମାନେ ପଳେଇଲେ ଟିକେ। ଏଇ ଧଳା ଧଳା ବସୁଛନ୍ତି। ସିନ୍ କିନ୍ତୁ ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ପିକନିକ୍ ମାନେ ଆସିବ ଏଇ ଟାଇମ୍ରେ, ରୋଷେଇ ରୁଷା କରି ରାତି 9ଟା ବେଳକୁ। 9ଟା ହେଲେ ଭାଲୁ ଭାଲୁ ବାହାରି ପଡ଼ିବେ। ଆମର ବୁଫାଲୋ ଦଗ ଆସୁଛନ୍ତି, ଦୌଡ଼ୁଛନ୍ତି, ଦେଖ ଆମକୁ ଦେଖିକି। ୱାଓ, ଆମେଜିଂ ରାସ୍ତା ବି ପୁରା ଭୟଙ୍କର, ଭଲ ଲାଗିଲା। 100 ଟଙ୍କା ତେଲ ଉଠିଗଲା। ଆଉ ଆମେ ହେଭି ରାଇଡର ଇଏ।
ଉଠେଇବୁ।
ଚାଲ ଚାଲ ଚାଲ, ଏଠି ଚାଲ, ଏଠି ଚାଲ, ଏଇ ପଥରରେ ଫଟୋ ସୁଟ୍ ଟିକେ କରିଦେବା, କିଛି ନହେଲେ ନାହିଁ। ଏଇ ତ ଜୀବନ ଆଉ, ଆଜି ଜୀବନ କାଲିକି ନାହିଁ। ବାଟରେ ଗଲା ବେଳକୁ ସୁହା ହେଇଯିବ। ଫଟୋ ନିହାତି ଇମ୍ପୋର୍ଟାଣ୍ଟ, ଛୁଆ ପିଲା ଦେଖିବେ, ମନେ କେମିତି ପକେଇବେ। ଜୟ ଜଗନ୍ନାଥ। ଟିକେ ଏଇଟା ଧଇଲୁ।
ଭିଡ଼ିଓ କରିବି, ଚାଲିଛି ତ ଭିଡ଼ିଓ। ହଁ।
ତ ଗାଇଜ୍, ସେପଟେ ଥିଲା ପାଣି, ଏପଟେ ଆମେ ଅଧା ରୋଡ଼କୁ ପଳେଇ ଆଇଲୁ। ଟିକେ ପଥର ଫଥର ଅଛି, ଏକଦମ ବ୍ୟୁଟିଫୁଲ୍ ନଜାରା, ଭଲ ଲାଗିଲା ବୁଲିକି, ଟିକେ ଏନ୍ଜୟ। यही तो दिल है।
ଦୟାକରି ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାଇଟି ପୁରା ମାନେ ଦଳି ଚକଟି ହେଲାଣି। ସେଥିପାଇଁ ପଇସା ଫଇସା ଟିକେ ଫେସବୁକ୍ରୁ ଆଉଛି, ହେଲେ ବହୁତ କମ୍, ଉଠେଇନି ଥରେ ବି। ଟିକେ ଲାଇକ୍ କମେଣ୍ଟ ଦବେଇକି କରିବ ବୋଲେ ଦବେଇକି ପଇସାଟା ଆଇଲେ ସିନା ନୂଆ ନୂଆ ଲୋକେସନକୁ ଯିବା। ଆଉ ଗରିବ ସଂସ୍ଥାରେ କେତେ ଦିନ ଆଉ ରହିବା? ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲ। ଏତେ ଖାଲ ବନ୍ଧୁରା, ବଢ଼ିଆ ପ୍ରୋଜେକ୍ଟ। ଯାହା ହଉ, ଜଙ୍ଗଲ ଭିତରେ ଗୋଟେ ସନରାଇଜ ହେଉଛି ମାନେ ଅଲଗା ପ୍ରକାର। ତ ଗାଇଜ୍, ଆକ୍ଚୁଆଲି ଅତି ଚାଲାକ ହେଲେ ଯୋଉ ହଇରାଣ। ତ ଆମେ ଟିକେ ଆକ୍ଚୁଆଲି ଯୋଉ ରୋଡ଼ରେ ଆଇଥିଲୁ ଏ ରୋଡ଼ରେ ଗଲୁନି, ମାନେ ଗୋଟେ ନୂଆ ରୋଡ଼ ଦେଖିକି ପଶି ଆଇଲୁ। ଏପଟେ ରୋଡ଼ ଥିବା କାଁ ବୋଲି ଜଙ୍ଗଲ ଭିତରେ ଖାଲି ରୋଡ଼ ରାକ। ଆମେ ପୁରା ହଇରାଣ, ରୋଡ଼ରେ ହଜି ଯାଇଛୁ ଅବିକା ଜଙ୍ଗଲ ମଝିରେ। ଯାଇ କେନାଡ଼େ ଗୋଟେ ବାହାରୁ ମୁଁ 10 କିଲୋମିଟର ଆଗରେ। କେନାଡ଼େ ହେଟା FDF NRI ବୃକ୍ଷରୋପଣ କାନାଡ଼ ଲେଖା ହେଇଛି କାହିଁକା ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର। ତ ଆମେ ହଜି ଯାଇଛୁ, ପହଞ୍ଚିଯିବୁ। ଏତେ ବି ଦୂର ବାଟରେ ହଜି ନାହିଁ। ପଚାରିବ ଲୋକ ବି ନାହିଁ, ପୁରା ଜଙ୍ଗଲଟା। ଆଉ ଯାଇକି ଦେଖୁଛୁ, ଆପଣଙ୍କୁ ଜଣେଇବୁ ଲାଷ୍ଟ। ଜୟ ଜଗନ୍ନାଥ। ତ ଫାଇନାଲି ଗାଇଜ୍, ମେନ୍ ରୋଡ଼ରେ ଆମେ ଆମ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ଆଉ ହଜି ଯାଇଥିଲୁ ଗୋଟେ ଜାଗାରେ, ହଜି ଯାଇଥିଲୁ ଗୋଟେ ଗାଁ ଭିତରେ ବାଉଳା ହେଇକି। ଏବେ ଆସିଲୁ, ପହଞ୍ଚିଗଲୁ, ଯାଉଛୁ ବ୍ରିଜ୍ରେ, ଆପଣଙ୍କୁ ଦେଖେଇବି।
ଗାଇସ୍, ହେଇଗଲା ସନ୍ଧ୍ୟା, ଆମେ ଫେରୁ ଫେରୁ ବାଟ ବନା ହେଇଛୁ ଟିକେ। ଦେଖିପାରୁଥିବା, ସମୟ ଆସିକି 7ଟା। ବ୍ରିଜ ପାଖରେ ପହଞ୍ଚି ଯାଇଛୁ। ବର୍ଷା ପୁରା ଦେଖ, ବ୍ୟୁଟିଫୁଲ। ତ ଟୋଟାଲ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ବଢିଆ ଜାଗା, ମସ୍ତ ଲାଗିଲା। ଟାଇମଟା ଆଜି ପୁରା ପାସ୍ ହେଇଗଲା। କାମ ଧନ୍ଦା ନାହିଁ, ବେପାର ଟିକେ ମାନ୍ଦା ଅଛି, ବର୍ଷା ଫର୍ଷା ହଉଛି। ଏମିତି ବୁଲି ବୁଲାକି ଆପଣଙ୍କୁ ଟିକେ ଭିଡ଼ିଓ ଟିକେ ଭେଟିଦେବା। ଆଉ ଦବେଇକି ଟିକେ ଲାଇକ୍ କରିବ, ଭାଇ ଟିକେ ସପୋର୍ଟ କରିବ, କମେଣ୍ଟ ଟିକେ କରିଦେବ ବୋଲେ ଆମେ ଟିକେ ଆଉ ଟିକେ ଉଠିଲା ହେଇକି ଆଉ ଟିକେ ଅଧିକ ମାନେ ଭିଡ଼ିଓ ଫିଡ଼ିଓ ବନେଇବୁ। କମେଣ୍ଟ ଫମେଣ୍ଟ ଦଉନ, ଖରାପ ଲାଗୁଛି। ମୋ ରେସ୍ପନ୍ସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଦୀକୁ ଗାଧି ଆଇବୁ, ଭିଡ଼ିଓ କରିବ। ଏ ବହୁତ ଯାଇଛି ଆଉ ଜୟ।